Jay Jagannath everyone, welcome back to YouTube channel Edu Point. So friends, ପିଲାମାନେ, ତ ଆଜି ଆମେ ଜାଣିବା କ'ଣ ନା ତୁମର ଯେଉଁ ଷଷ୍ଠ ଶ୍ରେଣୀ ଅଛି, ତ ତାର ଯେଉଁ ସାମାଜିକ ବିଜ୍ଞାନ ଅଛି, ତ ଷଷ୍ଠ ଶ୍ରେଣୀ ଯେଉଁ ଷଷ୍ଠ ଶ୍ରେଣୀର ସାମାଜିକ ବିଜ୍ଞାନ ଗ୍ରୀଷ୍ମ ଛୁଟିର ଗୃହ କାର୍ଯ୍ୟ ବା ହଲିଡ଼େ ହୋମୱାର୍କ ଯେଉଁ ଅଛି, ତ ତାର ଆଜି ଆମେ ପୁରା କୋଶ୍ଚିନ୍ ସହିତ ଆନ୍ସର୍ ସବୁ ଆଲୋଚନା କରିବା। ତ ଚାଲ ଦେଖିବା କ'ଣ ରହିଛି ନା। ତ ଦେଖ, ତୁମର 1 ନମ୍ବର ରହିଛି କ'ଣ ନା ସପ୍ତର୍ଷି ମଣ୍ଡଳର ନାମ ଲେଖ। ତ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଲାଇକ୍ କରି ନିଜ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। ତ ଦେଖ, ତୁମର 1 ନମ୍ବର ଦେଇଛି ନା ସପ୍ତର୍ଷି ମଣ୍ଡଳର ନାମ ଲେଖ ହେଲା। ସପ୍ତର୍ଷି ମଣ୍ଡଳର ନାମ କ'ଣ ଦେଖିଦିଅ। ଏଠି ଦେଖ, ତୁମର ସପ୍ତର୍ଷି ମଣ୍ଡଳର ନାମ କ'ଣ ଦେଖ। ଏଠି ଦେଖ, ମରୀଚି, ବଶିଷ୍ଠ, ଅଙ୍ଗିରା, ଅତ୍ରି, ପୁଲସ୍ତ୍ୟ, ପୁଲହ, କତ୍ରୁ ହେଲା ସପ୍ତର୍ଷି ମଣ୍ଡଳର ନାମ। ଓକେ, ତାପରେ ତୁମର ଦେଖ କ'ଣ ରହିଛି ନା, ତାପରେ ଦେଖ ଏଇଟା ତୁମର 2 ନମ୍ବର କ'ଣ ରହିଛି ନା ପାଞ୍ଚ ଜଣ ମହାକାଶଚାରୀ ମାନଙ୍କର ନାମ ଲେଖ ହେଲା। ପାଞ୍ଚ ଜଣ ମହାକାଶଚାରୀ କିଏ କିଏ ମହାକାଶଚାରୀ? ଦେଖ, କଳ୍ପନା ଚାୱଲା, ସୁନିତା ୱିଲିୟମ୍ସ ଯିଏ ଏବେ ଫେରିଛନ୍ତି। ଓକେ, ତ ସୁନିତା ୱିଲିୟମ୍ସ ଯାଇଥିଲେ, ଏବେ ଫେରିଛନ୍ତି। ମାର୍କ ଗର୍ନେଉ, କ୍ୟୁ ବ୍ଲଫୋର୍ଟ, ସ୍କାଟ କେଲି ହେଲା। ତ ଏଇଟା ତୁମର ଥିଲା ମହାକାଶଚାରୀ। ତାପରେ 3 ନମ୍ବର ଦେଖ କ'ଣ ରହିଛି ନା ତୁମେ ଦେଖୁଥିବା କେଉଁ ସବୁ ମନ୍ଦିର ଇତିହାସ ବିଷୟରେ ଜ୍ଞାନ ମିଳେ ତାହାର ଏହି ତାଲିକା ପ୍ରସ୍ତୁତି କର ହେଲା। ତୁମେ ଦେଖୁଥିବା ନା ଯେଉଁ ରହିଛି ପୁରୀ, କୋଣାର୍କ ଆଉ ଲିଙ୍ଗରାଜ, ଏଇସବୁ ମନ୍ଦିର ସବୁ ଲେଖିପାରିବ। ଓକେ, ତାପରେ ଦେଖ 4 ନମ୍ବର ଦେଇଛି ବୃକ୍ଷ, ପୃଥିବୀ, ମୋବାଇଲ, ଚନ୍ଦ୍ର, ଇନସାଟ୍, ରକେଟ୍, ତାରା, IRS ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଦୁଇ ଭାଗରେ ବିଭକ୍ତ କରି ଲେଖ ହେଲା। ତ ଦେଖ, ତୁମର ଏଇଟା କ'ଣ ରହିଯିବ 5 ନମ୍ବର କ'ଣ ହେଇଯିବ ନା ଦେଖ, 5 ନମ୍ବର ହେଇଯିବ ଦେଖ। ଓକେ, ଏପଟେ ହେଲା ବୃକ୍ଷ, ପୃଥିବୀ, ଚନ୍ଦ୍ର, ତାରା, ମୋବାଇଲ, ଇନସାଟ୍, ରକେଟ୍, IRS ହେଲା। ଓକେ, ତାପରେ ଦେଖ 5 ନମ୍ବର ଗଲା। ଦେଖ 6 ନମ୍ବର ହେଲା। 6 ନମ୍ବର ଦେଇଛି ତୁମ ଅଞ୍ଚଳ ଓ ପାଖାପାଖି ଥିବା ଐତିହାସିକ ସ୍ଥାନ ଗୁଡ଼ିକ ନାମ ଲେଖ, ଏହାର ଛବି ସଂଗ୍ରହ କରି ଖାତାରେ ଲଗା ହେଲା। ତମ ଅଞ୍ଚଳରେ ଯାହା ସବୁ ଥିବ। ଓକେ, ନାଇଁ ଫ୍ରେଣ୍ଡସ୍, ଦେଖ ତୁମର 6 ନମ୍ବର ଏଇଟା ଥିଲା ତୁମ ଅଞ୍ଚଳରେ ପାଖାପାଖି। ଓକେ, ତୁମ ଅଞ୍ଚଳରେ ଯାହା ବି ସବୁ ପାଖାପାଖି ତୁମର କିଛି ଐତିହାସିକ ଜିନିଷ ବା ଇତିହାସିକ ଜିନିଷ ଅଛି, ତ ତା ବିଷୟରେ ଲେଖିକି ତାର ଚିତ୍ର କରିକି ତୁମେ ଖାତାରେ ଲଗାଇ ପାରିବ। ତାପରେ ଦେଖ 7 ନମ୍ବର, ଏକ କାର୍ଡ଼ବୋର୍ଡ଼ରେ ପ୍ରାଚୀନ ମୁଦ୍ରା ହେଲା। ତ ନୂତନ ମୁଦ୍ରା, ପ୍ରାଚୀନ ମୁଦ୍ରା ଛବି ସଂଗ୍ରହ କରି ସାରଣୀ ପ୍ରସ୍ତୁତ କର ହେଲା। ତ ନୂତନ ମୁଦ୍ରା କ'ଣ ରହିଛି ନା ଏବେକାର ମୁଦ୍ରା ଆଉ କିଛି ପୁରାତନ ମୁଦ୍ରା ଗୋଟେ କାର୍ଡ଼ବୋର୍ଡ଼ରେ ତୁମେ କରିକି ଲଗାଇ ପାରିବ ତ ହେଲା। ତାପରେ 8 ନମ୍ବର ଦେଖ, ତୁମ ଘରେ ବ୍ୟବହାର କରୁଥିବା ଆଧୁନିକ ସରଞ୍ଜାମ ଓ ଜେଜେମା ଜେଜେବାପାଙ୍କ ସମୟରେ ବ୍ୟବହୃତ ହେଉଥିବା ପୁରାତନ ସରଞ୍ଜାମର ଚିତ୍ର ସଂଗ୍ରହ କରି କାର୍ଡ଼ବୋର୍ଡ଼, ଯେଉଁ ଲଙ୍ଗଳ ରହିଛି, ଲଙ୍ଗଳ, ଶଗଡ଼, ଏରା ସବୁ ତୁମ ଜେଜେବାପାଙ୍କ ସମୟରେ ହେଉଥିଲା, ତ ସେଗୁଡ଼ାକ ତୁମେମାନେ ଲେଖିପାରିବ କିମ୍ବା ଲଗେଇ ପାରିବ କାର୍ଡ଼ବୋର୍ଡ଼ରେ ତାକୁ ଦର୍ଶାଇ ହେଲା। 9 ନମ୍ବର ଦେଖ, ତୁମ ଘର ଗୋଟିଏ ସପ୍ତାହରେ ହୋଇଥିବା ଖାଦ୍ୟର ତାଲିକା ପ୍ରସ୍ତୁତି କର ହେଲା। ଦେଖ, ତମ 9 ନମ୍ବର ରହିଛି କ'ଣ ନା ଦେଖ, ତୁମ ଘରେ ସପ୍ତାହକୁ କେଉଁ ଦିନ କେଉଁ ଖାଦ୍ୟ ହେଉଛି, ତ କାହା ଘରେ ତ ସବୁଦିନ ସମାନ ହୋଇନଥାଏ, କିମ୍ବା ତୁମେ ସେମିତି କିଛି ଗୋଟେ ଲେଖିଦେବ ସୋମବାରଠୁ ଧରିକି ରବିବାର ପର୍ଯ୍ୟନ୍ତ। ଦେଖ, ଦିନ ଏଠି ରହିଛି ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି। ଖାଦ୍ୟର ନାମ ତୁମେ ଏଠି ଲେଖିପାରିବ, କେଉଁଠି ଭାତ ଡାଲି, କେଉଁଠି ଚିକେନ୍, କେଉଁଠି ଏମିତି, ଓକେ, ମାଛ, କେଉଁଠି ଚିକେନ୍, କେଉଁଠି ମଟନ୍, ଏମିତି ସବୁ ଲେଖିପାରିବ। ଓକେ, ତ ଖାଦ୍ୟର ଶ୍ରେଣୀ ବିଭାଗ ତାପରେ ତୁମେ ଲେଖିପାରିବ। ଓକେ, ତା 10 ନମ୍ବର ଦେଖ, ତୁମର 4ଟି ପ୍ରାଣୀଜ ଖାଦ୍ୟ, 4ଟି ଉଦ୍ଭିଦ ଖାଦ୍ୟ ଯେଉଁ ଖାଦ୍ୟର ନାମ ଲେଖ ହେଲା। 4ଟି ପ୍ରାଣୀଜ ଖାଦ୍ୟ, 4ଟି ପ୍ରାଣୀଜ ଖାଦ୍ୟ ତୁମେମାନେ ଜାଣିଥିବ, ଆଉ 4ଟି ଉଦ୍ଭିଦ ଖାଦ୍ୟ ତୁମେମାନେ ଲେଖିପାରିବ। ତ ଦେଖ 11 ନମ୍ବର କ'ଣ ରହିଛି, ତୁମ ଅଞ୍ଚଳରେ ଥିବା ସଜନା ଗଛ, କଦଳୀ ଗଛର କେଉଁ କେଉଁ ଅଂଶକୁ ତୁମେ ଖାଦ୍ୟ ରୂପେ କର ତାକୁ। ସଜନା ଗଛ ଆଉ କଦଳୀ ଗଛ ହେଲା, ତୁମେ କ'ଣ ନା ସଜନା ଶାଗ ଭାଜିକି ଖାଉଛ, ସଜନା ଶାଗ ଭାଜିକି ଖାଉଛ, ତା ଛୁଇଁ ବି ମଧ୍ୟ ଭାଜିକି ଖାଉଛ, କଦଳୀ ଭାଜିକି ଖାଉଛ, କଞ୍ଚା କଦଳୀ ଏବଂ ପାଚିଲା କଦଳୀ ମଧ୍ୟ ଖାଉଛ। ଓକେ, ତାପରେ 12 ନମ୍ବର ଦେଖ, ତୁମର ଗୋଳିଆ ପାଣିରୁ କିପରି ପରିଷ୍କାର ପାଣି ପାଇପାରିବା, ଘରେ ପରୀକ୍ଷା କରି ତାହାର ବିଭିନ୍ନ ପଦ ଗୁଡ଼ିକର ନାମ ଓ ସୋପାନ ଗୁଡ଼ିକ ଲେଖ ହେଲା। ପାଣିକୁ ଛାଣିବା, ଓକେ, ପାଣିକୁ ଛାଣିବା, ଏମିତି ସବୁ ରହିଛି। ତ ତୁମେମାନେ ଗୋଳିଆ ପାଣିରୁ କିପରି ପରିଷ୍କାର ପାଣି ବାହାର କରିପାରିବ, ତୁମେ ଗୋଟେ ଘରେ ପରୀକ୍ଷା କରିପାରିବ। ଓକେ, 13 ନମ୍ବର ଦେଖ, ତୁମ ଚତୁଃପାର୍ଶ୍ୱରେ ଦେଖିଥିବା ସଜୀବ ନିର୍ଜୀବର ନାମ ଲେଖି ସେମାନଙ୍କର ଚିତ୍ର ସଂଗ୍ରହ କରି ନିଜ ନିଜ ଖାତାରେ ଲଗାଅ ହେଲା। ତ ଦେଖ, ତୁମ ଘର ଚତୁଃପାର୍ଶ୍ୱରେ ଗଛ ପତ୍ର ସବୁ ରହିଛି, ସଜୀବ ନିର୍ଜୀବର ନାମ ଲେଖି ଚିତ୍ର ତାର କରି ତୁମେମାନେ ମଡ଼େଇ ପାରିବ। ଓକେ, ଖାତାରେ। ତ ଏଇଟା ଥିଲା ତୁମର ଆଜିର କ'ଣ ନା, ତ ଏଇଟା ଥିଲା ତୁମର ଷଷ୍ଠ ଶ୍ରେଣୀ ସାମାଜିକ ବିଜ୍ଞାନର question with answer, holiday homework ବା ଗ୍ରୀଷ୍ମ ଛୁଟି ହେଲା। ତ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ଟେକ୍ କେୟାର।